ହେତୁବାଦୀଙ୍କ ବିରୁଦ୍ଧରେ ବ୍ରାହ୍ମଣ ସମାଜର ପ୍ରତିବାଦ ଓ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରୁ। ଅଭିଯୋଗ କରିଛନ୍ତି ସାଲେପୁର ଓ ଆଖପାଖ ଅଞ୍ଚଳର ବ୍ରାହ୍ମଣ ସମାଜ। ଅଭିଯୋଗକାରୀମାନେ ହେଲେ ଆଶୁତୋଷ ତ୍ରିପାଠୀ, ଶକ୍ତିପ୍ରସାଦ ନନ୍ଦ, ମହାପ୍ରସାଦ କର, ଅମିୟ କୁମାର କର, ବିରଜା କିଶୋର ମହାପାତ୍ର। ହେତୁବାଦୀମାନେ କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଭାତୃଭକ୍ତ ଲକ୍ଷ୍ମଣଙ୍କୁ କଦର୍ଥ କରି ସମାଜକୁ ଦେଉଥିବା ବିଭ୍ରାନ୍ତିକର ମନ୍ତବ୍ୟକୁ ବିରୋଧ, ଯାହା ହିନ୍ଦୁ ସମାଜକୁ କୁଠାରଘାତ କରିବା ସହ ଆମ୍ଭମାନଙ୍କର ସଂସ୍କୃତିକୁ ନଷ୍ଟ କରୁଥିବାରୁ ହେତୁବାଦୀ ପ୍ରତାପ ରଥ ଓ ଅନ୍ୟ ହେତୁବାଦୀଙ୍କ ମନ୍ତବ୍ୟକୁ ବିରୋଧ କରି ତାଙ୍କ ବିରୁଦ୍ଧରେ ସାଲେପୁର ଥାନାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଅଭିଯୋଗ କରିଛନ୍ତି ବ୍ରାହ୍ମଣ ସମାଜ।
କି ପରିଚୟ ଦେବେ?
ମୋ ନାଁ ହେଉଛି ଶକ୍ତିପ୍ରସାଦ ନନ୍ଦ, ସାଲେପୁର ଚନ୍ଦ୍ରାଦୀପୁର ଅଞ୍ଚଳର ଅଧିବାସୀ। କାଲି ହେତୁବାଦୀମାନେ ଯେଭଳି ପ୍ରଭୁ ଜଗନ୍ନାଥ ଏବଂ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ବିରୁଦ୍ଧରେ ଯେଭଳି କଥୋପକଥନ କରିଛନ୍ତି ଏବଂ ତାଙ୍କୁ ଅପମାନିତ କରିଛନ୍ତି, ତା ବିରୁଦ୍ଧରେ ଆମେ ଆଜି ସମସ୍ତ ବ୍ରାହ୍ମଣମାନେ ଏକଜୁଟ ହୋଇ ସାଲେପୁର ଥାନାରେ ଅଭିଯୋଗ ପ୍ରଦାନ କରିଥିଲୁ। କଥା ହେଉଛି, ସେମାନେ ଯାହା କରୁଛନ୍ତି ଆମେ ତାଙ୍କର କୌଣସି ବିରୋଧ କରୁନାହିଁ, କିନ୍ତୁ ଯିଏକି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଯେଉଁ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଚକ୍ରରାଜ ସୁଦର୍ଶନକୁ ଆମେ ପୂଜା କରୁଛୁ, ଯେଉଁ ଓଡ଼ିଆ ମାଟିର ଦେବତାଙ୍କୁ ପୂଜା କରୁଛି, ପଥରକୁ ପୂଜା କରୁଛି, ଗଛକୁ ପୂଜା କରୁଛି, ଆମର ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଜଗତର ନାଥ ଅନାଥର ନାଥ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛି, ସେ ଜଗନ୍ନାଥଙ୍କ ବିରୁଦ୍ଧରେ ତୁମକୁ କହିବାକୁ ସାହସ ହେଲା କେମିତି? ଆପଣମାନେ କ'ଣ ଭାବିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ଜାଗାରେ ଚିକେନ୍ ଭୋଗ କରିବାକୁ କହିଲେ? ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ସମଗ୍ର ବିଶ୍ୱକୁ ମର୍ଯ୍ୟାଦା କ'ଣ ଦର୍ଶାଇଥିଲେ ଏବଂ ସମଗ୍ର ବିଶ୍ୱରେ, ସମଗ୍ର ଭାରତୀୟ ସମସ୍ତ ହିନ୍ଦୁ ସମସ୍ତ ମାନବ ଜାତିରେ ପିତାମାତାଙ୍କୁ ସମ୍ମାନ କିଭଳି ଦିଆଯିବା ଦରକାର, ଭାତୃ ପ୍ରେମ କେମିତି ରହିବା ଦରକାର, ମାଆଙ୍କୁ କେମିତି ସମ୍ମାନ ଦିଆ ଦରକାର, ତାଙ୍କ ଜୀବନ ଯାକ ସେ ମର୍ଯ୍ୟାଦାପୂର୍ଣ୍ଣ କାମ କରିଥିବା ତାଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦିଆଯାଇଛି ଉପାଧି। ସେ ମର୍ଯ୍ୟାଦା ପୁରୁଷଙ୍କୁ ଆପଣମାନେ କେମିତି ଲାଞ୍ଛନା ଦେଲେ? କ'ଣ ପାଇଁ ଆପଣମାନେ ସେଠି ନ୍ୟୁଜ୍ ଆଗରେ କହିଲେ ଯେ ରାମଚନ୍ଦ୍ର ଯଦି ତାଙ୍କ ବାପା ପିତା ଦଶରଥ ଯେ ଶପଥ କରିଥିଲେ ଯେ ବଣକୁ ଯିବାକୁ, ସିଏ ଯାଇଥାନ୍ତେ, ରାମଚନ୍ଦ୍ର କ'ଣ ପାଇଁ ଯାଉଥିଲେ? ତାଙ୍କର କ'ଣ ପାଇଁ ତାଙ୍କ ପିତା ତାଙ୍କ ଶପଥ କଲା, ସୀତା ଯାଇଥାନ୍ତେ, ଇଏ କାହିଁ ଯିବେ? ଆରେ, ପିତୃ ସତ୍ୟ ପାଳନ କରିବା ପାଇଁ ସେ ଯାଇଥିଲେ। ତମକୁ ସେ ସେଠି ବର୍ଣ୍ଣନା କରିছে ବାପାଙ୍କର ସତ୍ୟ ପାଳନ କରିବା ପାଇଁ ପୁଅମାନେ କ'ଣ କରିବା ଦରକାର ସେ ଶିଖିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ଭାଇ ବା ସାନ ଭାଇ ଲକ୍ଷ୍ମଣ ମଧ୍ୟ ଜଙ୍ଗଲକୁ ଯାଇଥିଲେ, କାହିଁକିନା ସେ ଭାତୃପ୍ରେମରେ ଏତେ ବନ୍ଧା ଥିଲେ, ସମଗ୍ର ରାଜ୍ୟକୁ ଛାଡ଼ି, ରାଜ୍ୟର ଯେଉଁ ସେବା, ଯେଉଁ ଆନନ୍ଦ ଛାଡ଼ି ସିଏ ତାଙ୍କ ଭାଇଙ୍କ ପାଦ ତଳେ ସେବା କରିବା ପାଇଁ ସେ ଯାଇଥିଲେ ବଣକୁ। କିନ୍ତୁ ତାଙ୍କୁ ସେଇଟା ସେବାକୁ ନ ଦେଖି ସେ ତାକୁ ଇଡ଼ିୟଟ୍, ରାସ୍କେଲ ଏମିତି ବିଭିନ୍ନ ପ୍ରକାର ଭର୍ତ୍ସନା କରିଥିଲେ ଲକ୍ଷ୍ମଣକୁ। କ'ଣ ପାଇଁ ଆପଣମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣକୁ ଏଭଳି ଭାଷାରେ ଗାଳି ଗୁଲଜ କରିବେ? କ'ଣ ପାଇଁ କରିବେ? ତମର ଯଦି ସଂସ୍କୃତି ପ୍ରତି କିଛି ଦର୍ଦ ନାହିଁ, ଆପଣ ଚୁପ୍ ରୁହନ୍ତୁ, ଆପଣ ଘରେ ରୁହନ୍ତୁ, କିନ୍ତୁ କାହାର ମନକୁ ଭାବାବେଗକୁ କଷ୍ଟ ଦେବାର ତମ ଅଧିକାର ନାହିଁ। ଆଜି କୋଟି କୋଟି ଓଡ଼ିଆମାନଙ୍କର ମନକୁ ଯେଉଁ ଆଘାତ ଲାଗିଛି, ଯେଉଁ ଦୁଃଖ ଲାଗିଛି, ତାର ପରିତାପର ବିଷୟ ହେଉଛି ଯେ ଆପଣ ଜଣେ ବ୍ରାହ୍ମଣ ବୋଲି, ରଥ ବୋଲି ଆମେ ଜାଣୁଛୁ, ଶୁଣୁଛୁ, କିନ୍ତୁ ଆପଣ ଜାରଜ ସନ୍ତାନ, ଆପଣ ରଥ ନୁହନ୍ତି, ଆପଣ ଭାଡ଼ୁଆ, ଆପଣ ହେଉଛନ୍ତି ମଦ୍ୟପ, ଆପଣ ହେଉଛନ୍ତି ମାଂସାହାରୀ, ଆପଣ ହେଉଛନ୍ତି ଓଡ଼ିଆ ନୁହନ୍ତି, ଆପଣ ହେଉଛନ୍ତି ବିଧର୍ମୀ। ଯେଉଁ ଚିକେନ୍ ଖାଇବା କଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ କହିଲେ ଚିକେନ୍ ଭୋଗ କରିବେ, ଆପଣ ଚିକେନ୍ ଖାଆନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ମହାପ୍ରଭୁ ପାଖରେ ଚିକେନ୍ ଭୋଗ କଲେ ଆପଣ କହିବା କିଏ? ଆମେ ଆଜି ସମସ୍ତେ ମିଳିତ ଭାବରେ ବିଭିନ୍ନ ପ୍ରକାର ବିଭିନ୍ନ ଥାନାରେ, ବିଭିନ୍ନ ମଣ୍ଡଳରେ ଆମେ ଆଜି ବ୍ରାହ୍ମଣମାନେ ଏକଜୁଟ ହେଇ ଆଜି ଏଫଆଇଆର୍ ଦେଇଛୁ, ତାଙ୍କ ନାଁରେ ଅଭିଯୋଗ କରୁଛୁ। ଯଦି ସରକାର ଏକ ମାସ ସମୟରେ ଯଦି ଆ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ସମସ୍ତ ବ୍ରାହ୍ମଣ, ସମସ୍ତ ବୈଷ୍ଣବ, ସମସ୍ତ ହିନ୍ଦୁ, ସମସ୍ତ ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ରାମ ପ୍ରେମୀ ଭକ୍ତମାନେ ଉଠିବେ ଏବଂ ଆନ୍ଦୋଳନ କରିବେ। ଯେଭଳି ପରଶୁରାମ, ମହାପ୍ରଭୁ ପରଶୁରାମ ଯେପରି କ୍ଷତ୍ରିୟମାନଙ୍କୁ ବିଧ୍ୱଂସ କରିଥିଲେ, ସେଇଭଳି ବ୍ରାହ୍ମଣ ଯଦି ଗୋଟିଏ ବ୍ରାହ୍ମଣ ଅସ୍ତ୍ର ଧରିଲା, କ୍ଷତ୍ରିୟମାନଙ୍କୁ ବିନାଶ କଲା, 11 ବାର କ୍ଷତ୍ରିୟମାନଙ୍କୁ ବିନାଶ କଲା, ସେଇଭଳି ଯଦି ସବୁ ବ୍ରାହ୍ମଣମାନେ କ୍ଷତ୍ରିୟ ଯଦି ଧରିବେ, ପନ୍ଥା ଧରିବେ, ପରଶୁ ଭଳି ଧରିବେ, ଅସ୍ତ୍ର ଧରିବେ, ତାହେଲେ ଆପଣମାନଙ୍କ ଅବସ୍ଥା କ'ଣ ହେବ ଆପଣ ଚିନ୍ତା ଟିକେ ଅନୁମାନ କରନ୍ତୁ। ଭଲ ଗତି ଅଛି, ପଳେଇ ଆସ, ଧର୍ମକୁ ପଳେଇ ଆସ, ଠିକ୍ ଭାବରେ ରାସ୍ତାରେ ଚାଲ, ନତୁବା ଯଦି ବ୍ରାହ୍ମଣମାନେ ଅସ୍ତ୍ର ଧରିବେ, ତମର ସତ୍ତା ପାଇବ ନାହିଁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।